ଦେଶର ଟିକସରେ ସେଲିବ୍ରିଟିଙ୍କ ବଡ଼ ଯୋଗଦାନ। କିଙ୍ଗ ଖାନ ହୁଅନ୍ତୁ ଅବା ଷ୍ଟାର କ୍ରିକେଟର ବିରାଟ କୋହଲି, ନିଜ ଆୟରୁ କୋଟି କୋଟି ଟଙ୍କା ରାଜକୋଷକୁ ପ୍ରଦାନ କରୁଛନ୍ତି। ପେଶାଗତ ଆୟ ସହିତ ବିଜ୍ଞାପନରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏହି ସେଲିବ୍ରିଟି। ତେବେ 2024 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ସେଲିବ୍ରିଟି କୋଟି କୋଟି ଟଙ୍କା ଦେଇଛନ୍ତି ଟିକସ। ଏହାର ରିପୋର୍ଟ ଫର୍ଚୁନ୍ ଇଣ୍ଡିଆ ତାଲିକାରୁ ଜଣାପଡ଼ିଛି। ଲିଷ୍ଟର ପ୍ରଥମରେ ଅଛନ୍ତି କିଙ୍ଗ ଖାନ ଶାହରୁଖ ଖାନ। ସେ ରାଜକୋଷକୁ ଦେଇଛନ୍ତି 92 କୋଟିର ଟିକସ। ଏହା ପଛକୁ ଅଛନ୍ତି ତାମିଲ ଫିଲ୍ମ ଦୁନିଆର ଆଗ ଧାଡ଼ିର ଅଭିନେତା ଥଲାପତି ବିଜୟ। ସେ ଟିକସ ଆକାରରେ ଦେଇଛନ୍ତି 80 କୋଟି ଟଙ୍କା। ଲିଷ୍ଟର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି ସଲମାନ ଖାନ ଏବଂ ଅମିତାଭ ବଚ୍ଚନ। ସଲମାନ 75 କୋଟି ଏବଂ ବିଗ୍ ବି 71 କୋଟି ଟଙ୍କା ଦେଇଛନ୍ତି ଟ୍ୟାକ୍ସ। ଏହା ପଛକୁ ପଞ୍ଚମ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି। ସେ ଭାରତର ସର୍ବାଧିକ ଟିକସ ପ୍ରଦାନକାରୀ କ୍ରୀଡ଼ାବିତ୍ ପାଲଟିଛନ୍ତି। ଆର୍ଥିକ ବର୍ଷରେ 35 ବର୍ଷୀୟ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ 66 କୋଟି ଟଙ୍କା ଟିକସ ପ୍ରଦାନ କରିଥିବା ଜଣାପଡ଼ିଛି। ସର୍ବାଧିକ ଟିକସ ପ୍ରଦାନ କରିଥିବା ଅନ୍ୟ କ୍ରୀଡ଼ାବିତ୍ ମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ captain Mahendra Singh Dhoni, master blaster Sachin Tendulkar, allrounder Hardik Pandya ଏବଂ ୱିକେଟ୍ କିପର ରିଷଭ ପନ୍ତ ରହିଛନ୍ତି। ଏମାନେ 38 କୋଟି, 28 କୋଟି, 13 କୋଟି ଏବଂ 10 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ସେହିଭଳି ସୌରଭ ଗାଙ୍ଗୁଲି ପୂର୍ବ ଆର୍ଥିକ ବର୍ଷରେ 23 କୋଟି ଟଙ୍କାର ଟିକସ ପ୍ରଦାନ କରିଥିଲେ। ତେବେ ମହିଳା ସେଲିବ୍ରିଟି କ୍ଷେତ୍ରରେ କରୀନା କପୁର ସର୍ବାଧିକ ଟିକସ ପ୍ରଦାନ କରିଛନ୍ତି। ଗତ ବର୍ଷ ଅକ୍ଷୟ କୁମାର 25 କୋଟି ଟିକସ ପ୍ରଦାନ କରିଥିବା ବେଳେ ଏ ବର୍ଷ ଶ୍ରେଷ୍ଠ 20ରେ ବି ନାହାନ୍ତି ସେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।